ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ସଗୁଣ ନିର୍ଗୁଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ସେଇ ସଗୁଣ ନିର୍ଗୁଣ ଶ୍ରୁତିରେ ମଧ୍ୟ ସଗୁଣ ନିର୍ଗୁଣର ବର୍ଣ୍ଣନା କରାଯାଇଛି। ଏଣୁ ଆମେ ଦୁଇଟି ଯାକ ମାନିବାକୁ ପଡ଼ିବ। ଭଗବାନଙ୍କ ସମ୍ବନ୍ଧରେ କୌଣସି ସନ୍ଦେହ କି ଆପତ୍ତିଜନକ କଥା ଉଠାଯାଇ ପାରିବ ନାହିଁ। ସେ ସଗୁଣ ଏବଂ ସେ ନିର୍ଗୁଣ। ସଗୁଣ ନିର୍ଗୁଣ ଏକସାଥେ ସେ କେମିତି? କିଛି ଲୋକ ମଧ୍ୟ କହନ୍ତି ବ୍ରହ୍ମ କେବଳ ନିଷ୍କଳ କଳା ବା ଅଂଶରହିତ ଅଟେ। ଆମେ ଯଦି ସଗୁଣ ଏବଂ ନିର୍ଗୁଣ ଦୁହିଁଙ୍କୁ ମାନୁଛେ, ତାହେଲେ ତାଙ୍କର କିଛି ଅଂଶ ସଗୁଣ ହେବ, କିଛି ଅଂଶ ନିର୍ଗୁଣ ହେବ। ତାହେଲେ ସେ ନିଷ୍କଳ ନିରଂଶ କହିବା ନାହିଁ। ଯଦି ସେ ନିରଂଶ ନୁହଁ, ତେବେ ସେ ବ୍ରହ୍ମ କିପରି ଅଟନ୍ତି? ଶ୍ରୁତିରେ ସ୍ପଷ୍ଟ ଭାବେ ବ୍ରହ୍ମକୁ ନିରଂଶ କୁହାଯାଇଛି। ଶ୍ୱେତାଶ୍ୱତର ଉପନିଷଦ କୁହେ, ନିଷ୍କଳଂ ନିଷ୍କ୍ରିୟଂ ଶାନ୍ତଂ ନିରବଦ୍ୟଂ ନିରଞ୍ଜନମ। ବ୍ରହ୍ମ କଳା ବା ଅଂଶରହିତ, କ୍ରିୟାରହିତ, ଶାନ୍ତ, ନିର୍ଦ୍ଦୋଷ ଏବଂ ମାୟାରହିତ ଅଟନ୍ତି। ଏହାର ଅର୍ଥ ଏହି ଯେ ବ୍ରହ୍ମଙ୍କର କିଛି ଅଂଶ ସଗୁଣ, କିଛି ଅଂଶ ନିର୍ଗୁଣ ଅଟେ। ନା, ଏହା ନୁହଁ। ବ୍ରହ୍ମର ଅଂଶକୁ କଳ୍ପନା କରାଯାଇପାରିବନି। ସେ ସ୍ୱରୂପତଃ ଯୁଗପତ ନିର୍ଗୁଣ ଏବଂ ସଗୁଣ ମଧ୍ୟ। ପରସ୍ପର ବିରୋଧୀ ଗୁଣ ତାଙ୍କଠାରେ ନିବାସ କରନ୍ତି। କିନ୍ତୁ ଏପରି ଯଦି ମାନିବା, ନିର୍ଗୁଣ ବ୍ରହ୍ମର ଯେତେ ଅଂଶ ମାୟା କାରଣରୁ ସଗୁଣତା ଆସେ, ଏତିକି ଅଂଶ ସଗୁଣ, ଶେଷ ଅଂଶ ନିର୍ଗୁଣ, ଏ କଥା ଆଦୌ ଠିକ୍ ନୁହଁ। କାହିଁକି? ଏ କଥା ହେଲେ ବ୍ରହ୍ମ ସ୍ୱରୂପତଃ ନିର୍ଗୁଣ ସିଦ୍ଧ ହୁଏ, ସଗୁଣ କେବଳ ମାୟାର କାରଣ ଭାସେ କିମ୍ବା ଏହା ନୁହେଁ। ଏହା କେବଳ ନିର୍ଗୁଣବାଦ। ଏହା କେବଳ ନିର୍ଗୁଣବାଦୀ ମହାନୁଭବଙ୍କ କହିବା ଅଟେ। ମାୟାର ଉପାଧିରେ ବ୍ରହ୍ମ ସଗୁଣତା ପ୍ରତୀତ ହୁଏ। ସ୍ୱରୂପତଃ ବ୍ରହ୍ମ ନିର୍ଗୁଣ ଅଟେ ଏବଂ ତାଙ୍କର ଯଥାର୍ଥ ସ୍ୱରୂପ ଅଟେ। ଏପରି ନିର୍ଗୁଣ ବ୍ରହ୍ମ କେବେ ସଗୁଣ ହୋଇ ପାରିବେନି। କିନ୍ତୁ ଶ୍ରୁତିର ଉପଯୁକ୍ତ ବଚନ ଏବଂ ମହାତ୍ମାମାନଙ୍କ ଅନୁଭବରେ ଏହା ସିଦ୍ଧ ହୋଇଅଛି କି ବ୍ରହ୍ମ ଏବଂ ଭଗବାନ ସଗୁଣ ନିର୍ଗୁଣ ଦୁଇ ଅଟନ୍ତି। ବ୍ରହ୍ମ ଯେପରି ଅନନ୍ତ, ସେପରି ଅସୀମ ଅଟେ, ସେପରି ଅଂଶ ମଧ୍ୟ ଅନନ୍ତ ଓ ଅସୀମ। ସ୍ମୃତିରେ ଏହି ସିଦ୍ଧାନ୍ତକୁ ସମର୍ଥ କରି ସ୍ପଷ୍ଟ କୁହାଯାଇଛି, ସେ ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣ, ପୂର୍ଣ୍ଣ ବାହାରେ ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ମଧ୍ୟ ପୂର୍ଣ୍ଣ ହିଁ ରହେ। ଗଣିତ ଅନୁସାରେ ଏହା ମଧ୍ୟ ସିଦ୍ଧ ଅଟେ। ଅନନ୍ତରୁ ଅନନ୍ତ ବାହାରିଲେ ମଧ୍ୟ ଅନନ୍ତ ହିଁ ରହନ୍ତି। ସେ ଅନେକ ରୂପରେ ବିଭକ୍ତ ହେଲେ ମଧ୍ୟ ପରିପୂର୍ଣ୍ଣ ଥାଆନ୍ତି। ସଗୁଣ ବ୍ରହ୍ମ ମାୟା ବ୍ରହ୍ମଙ୍କ ଶକ୍ତି ଅଟେ। ଶକ୍ତି ଏବଂ ଶକ୍ତିମାନ, ଅଗ୍ନି ଏବଂ ଦାହିକା ଶକ୍ତି ସମାନ ଅଟନ୍ତି ଏବଂ ଅଭିନ୍ନ ମଧ୍ୟ। ଏଣୁ ବ୍ରହ୍ମ ମାୟାର ସହଯୋଗରେ ମଧ୍ୟ ସଗୁଣ ତାଙ୍କର ସ୍ୱରୂପ ଅଟେ। ଶାସ୍ତ୍ରରେ ମଧ୍ୟ ଭଗବାନଙ୍କର ସଗୁଣ ନିର୍ଗୁଣ ଅନେକ ବ୍ୟାଖ୍ୟା ବିଭିନ୍ନ ପ୍ରକାର କରାଯାଇଅଛି। ଏହା ବାସ୍ତବରେ ସମୀଚୀନ ଏବଂ ଯୁକ୍ତିଯୁକ୍ତ ମଧ୍ୟ। କାହିଁକି ଭଗବାନ ପ୍ରକୃତିର ଗୁଣରୁ ସର୍ବଦା ଅତୀତ ଅଟନ୍ତି। ସେଥିପାଇଁ ସେ ନିର୍ଗୁଣ ଅଟନ୍ତି ଏବଂ ତାଙ୍କର ଅନେକ ସ୍ୱରୂପଭୂତ ଅଚିନ୍ତ୍ୟାନନ୍ତ ଦିବ୍ୟ ଗୁଣ ନିତ୍ୟ ନିବାସ କରୁଥିବାରୁ ସେ ସଗୁଣ ମଧ୍ୟ ଅଟନ୍ତି। ନିତ୍ୟ ସଗୁଣ ହୋଇ ନିତ୍ୟ ନିର୍ଗୁଣ ମଧ୍ୟ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବାନ ଶଙ୍କରକୁ କହିଥିଲେ ପଦ୍ମପୁରାଣ ପ୍ରମାଣ କରେ, ଯଦ୍ୟଦ୍ୟ ମେ ତ୍ୱୟା ଦୃଷ୍ଟମିଦଂ ରୂପମଲୌକିକಂ ଘନୀଭୂତାମଳ ପ୍ରେମ ସଚିଦାନନ୍ଦ ବିଗ୍ରହಂ ନିରୂପଂ ନିର୍ଗୁଣଂ ନିରୂପଂ ନିର୍ଗୁଣଂ ବ୍ୟାପି କ୍ରିୟାହୀନଂ ପରାତ୍ପରଂ ବଦନ୍ତ୍ୟୁପନିଷଦସ୍ତଫା ଇଦମେବ ମମାନଘ। ପ୍ରକୃତିସ୍ଥ ଗୁଣା ଭବା ତଦ ପ୍ରକୃତିସ୍ଥ ଗୁଣା ଭବାଦନନ୍ତସ୍ତା ତଥେଶ୍ୱରମ୍ ଅସିଧିତ୍ୱାନମଦୃଶାନାଂ ନିର୍ଗୁଣମା ବଦନ୍ତି ଅଦୃଶ୍ୟତ୍ୱାନମ ମେତସ୍ୟ ରୂପସ୍ୟ ଚର୍ମ ଚକ୍ଷୁଷା ଅରୂପଂ ମା ବଦନ୍ତ୍ୟତେ ବେଦା ସର୍ବେ ମହେଶ୍ୱର। ବ୍ୟାପକତ୍ୱଚି ଇଦଂ ସେନ ବ୍ରହ୍ମତି ଚ ବିଦୁର୍ବୁଧା। ଅକତ୍ୱଂ ତ୍ୱା ପ୍ରପଞ୍ଚସ୍ୟ ନିଷ୍କ୍ରିୟଂ ମା ବଦନ୍ତି ମାୟା ଗୁଣୈର୍ଜ୍ୟତେ ମେ ଅସକୁର୍ବନ୍ତି ସର୍ଜନାଦିକಂ। ନ କରୋମି ସ୍ୱୟଂ କିଞ୍ଚିତି ସୃଷ୍ଟ୍ୟାଦି କମହଂ ଶିବ। ଅର୍ଥାତ ହେ ଶିବ ଶଙ୍କର, ମୋର ଯେଉଁ ଅଲୌକିକ ଦେହ ଦେହୀ ଭେଦହୀନ ସ୍ୱରୂପ ଭୂତ ଦିବ୍ୟ ଭଗବତ ଦେହ, ଏହି ରୂପକୁ ଆଜି ଆପଣ ହିଁ ଦେଖିଲେ। ଏହା ବିଶୁଦ୍ଧ ପ୍ରେମର ଘନମୂର୍ତ୍ତି ଏବଂ ସଚିଦାନନ୍ଦ ସ୍ୱରୂପ ଅଟେ। ଉପନିଷଦ ସମୁଦାୟ ମୋର ଏହି ରୂପକୁ ନିରାକାର, ନିର୍ଗୁଣ, ସର୍ବବ୍ୟାପୀ, ନିଷ୍କ୍ରିୟ ଏବଂ ପରାତ୍ପର ବ୍ରହ୍ମ କହିଅଛନ୍ତି। ମୋଠାରେ ପ୍ରକୃତି ଜନ୍ୟ ଗୁଣର ସତ୍ଵ, ରଜ, ତମ ଅଭାବ ହେବାରୁ ମୋ ଭିତରେ ଗୁଣସତ୍ତା ଅସିଦ୍ଧ ମାନି ମୋତେ ନିର୍ଗୁଣ କହନ୍ତି। ଅନନ୍ତ ହୋଇଥିବା ହେତୁ ମୋତେ ଈଶ୍ୱର କହନ୍ତି। ମୋର ସେ ରୂପ ଚର୍ମ ଚକ୍ଷୁରେ ଦେଖାଯାଏ ନାହିଁ। ହେ ମହେଶ୍ୱର, ଏ ସମସ୍ତ ବେଦ ମୋତେ ରୂପରହିତ ନିରାକାର କୁହେ। ନିଜର ଚୈତନ୍ୟାଂଶରେ ସର୍ବବ୍ୟାପକ ହେବାରୁ କାରଣ ପଣ୍ଡିତଗଣ ମୋତେ ବ୍ରହ୍ମ କହନ୍ତି। ଏହି ବିଶ୍ୱ ପ୍ରପଞ୍ଚର କର୍ତ୍ତା ହୋଇଥିବାରୁ ମୋତେ ନିଷ୍କ୍ରିୟ କହନ୍ତି। କାହିଁକି ମୁଁ ନିଜେ ସୃଷ୍ଟି ଆଦି କିଛି କାର୍ଯ୍ୟ କରେ ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର ରୂପ ମୋର ଅଂଶ ଅଟନ୍ତି। ଏମାନେ ମୋର ମାୟା ଗୁଣର ଦ୍ୱାରା ସୃଷ୍ଟି ଆଦି କାର୍ଯ୍ୟ କରନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଭଗବାନ ସ୍ୱରୂପ ନିତ୍ୟ ନିର୍ଗୁଣ ଏବଂ ନିତ୍ୟ ସଗୁଣ କେଉଁ ପ୍ରକାର ଅଟେ। ଏହି କଥାକୁ ତତ୍ତ୍ୱ ନିର୍ଣ୍ଣୟ କରି ଭଗବତକାରମାନେ କହିଛନ୍ତି। ତତ୍ତ୍ୱ ଏହି କଥା ମଧ୍ୟ ବ୍ରହ୍ମ ତତ୍ତ୍ୱବିଧିମାନେ ଏହି ତତ୍ତ୍ୱକୁ ଅଦ୍ୱୟ ଜ୍ଞାନ କହି ବ୍ରହ୍ମ, ପରମାତ୍ମା, ଭଗବାନ ତିନି ଭାଗରେ ଉପଲବ୍ଧ କରିଛନ୍ତି। ତତ୍ତ୍ୱ ହେଲା ଏକ ଏବଂ ତାର ଅନୁଭୂତି ତିନି ପ୍ରକାର ହୋଇଥାଏ। ବୈଷ୍ଣବ ମହାନୁଭବମାନେ କହନ୍ତି ଏବଂ ଉପନିବେଶ ସମ୍ପ୍ରଦାୟ ଏହାଙ୍କୁ ବ୍ରହ୍ମ କହନ୍ତି। ଯୋଗୀଗଣ ପରମାତ୍ମା କହନ୍ତି, ବୈଷ୍ଣବଗଣ ଭଗବାନ କହନ୍ତି। ଜଗତ ତ୍ୱତ୍ ବ୍ରହ୍ମଜ୍ଞାନ, ଆତ୍ମତତ୍ତ୍ୱ ପରମାତ୍ମା ଜ୍ଞାନ ଏବଂ ଈଶ୍ୱର ତତ୍ତ୍ୱ ଭଗବତ ସ୍ୱରୂପର ଭକ୍ତି ଲୀଳା ଭେଦରେ ଭଗବାନ ଏ ତିନି ସ୍ୱରୂପ ଅଟନ୍ତି। ସେ ନିର୍ଗୁଣ, ସେ ସଗୁଣ, ସେ ସବୁ କିଛି, ସେ ସବୁ କିଛିର ଉର୍ଦ୍ଧ୍ୱରେ। ଏହା ବୁଝିବାକୁ ସାମାନ୍ୟ ସଂକେତ ମାତ୍ର। ଭଗବାନଙ୍କ ସ୍ୱରୂପ ଭଗବାନଙ୍କୁ ହିଁ ଜଣା। କଠ ଉପନିଷଦ କୁହେ, ନାୟମାତ୍ମା ପ୍ରବଚେନ ନ ଲଭୋ ନ ମେଧୟା ନ ବହୁନା ଶ୍ରୁତେନ, ୟମୈବୈଷ ବୃଣୁତେ ତେନ ଲଭ୍ୟସ୍ୟାସୈଷ ଆତ୍ମା ବିବୃଣୁତେ ତନୁସ୍ୱାମ। ଏହି ଆତ୍ମା ପ୍ରବଚନରେ ପ୍ରାପ୍ତ ହୁଏ ନାହିଁ, ଜ୍ଞାନ ବୁଦ୍ଧିରେ ପ୍ରାପ୍ତ ହୁଏ ନାହିଁ। ସିଏ ଯାହା ଉପରେ କୃପା କରନ୍ତି, ତା ସାମ୍ନାରେ ଆନନ୍ଦମୟ ସ୍ୱରୂପ ପ୍ରକାଶ କରନ୍ତି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।